ମୁଁ ଡକ୍ଟର ପ୍ରତୀକ ଦାସ, ବାପା ମାଆଙ୍କର ଏକମାତ୍ର ସନ୍ତାନ। ମାମା ପିଲାଦିନୁ, ମୋ ପିଲାଦିନୁ ବହୁତ ସିଏ ଗପ ଲେଖେ ଆଉ କିନ୍ତୁ ପ୍ରକାଶ କେବେ ହେଇନଥିଲା। ଏବେ ବିଗତ 3-4 ବର୍ଷ ହେବ ଆମେ ସେଇଟାକୁ ପୁସ୍ତକ ଭାବେ ଏଟାକୁ ବାହାର କରୁଛୁ। ସିଏ ମୋତେ ସବୁବେଳେ ଗପ କହେ ଆଉ ମୋତେ ଗପ ଶୁଣିବାକୁ ଭଲ ଲାଗେ, ମୋତେ ଟିକେ ପଢ଼ିବାକୁ କମ୍ ଭଲ ଲାଗେ। ମୋତେ ସବୁ ସେ ଗପ ଲେଖିବା ପରେ ଶୁଣେଇ ଦିଏ, ମୁଁ ତାକୁ ଫିଡ଼ବ୍ୟାକ୍ ଦିଏ କି ହଁ, ଏଇଟା ଏମିତି ହେଲା, ଏମିତିଆ ଭଲ ହେଇଛି, ସେମିତି ହୃଦୟସ୍ପର୍ଶୀ ହେଇଛି, ଏମିତିଆ କହିଦିଏ। ସୋ ଏଇଟା ଏବେ ପଞ୍ଚମ ବହି ତାର ଆଜି ଉନ୍ମୋଚନ ହେଇଛି। ସୋ ମାଠୁ ବି ମୁଁ ଏଇ ହିସାବରେ ବହୁତ କିଛି ଶିଖିବାକୁ ମିଳେ, କାରଣ ଯିଏ ଲେଖକ ସିଏ ତା ଲାଇଫ୍ରେ ଗୋଟେ ପ୍ରକୃତରେ ଭଲ ମଣିଷ ହେଇଥାଏ, ତାହେଲେ ହିଁ ଯାଇକି ସେ ସହାନୁଭୂତି ଆଉ ଏଇସବୁ ଭଲ ଗୁଣକୁ ସେ ନିଜ ଚରିତ୍ର ହିସାବରେ ନିଜ ଗପରେ ପ୍ରକାଶ କରିପାରେ। ସୋ ମା ସେଇଟା ବହୁତ ଭଲ ଭାବେ କରିପାରୁଛି ବୋଲି ମୁଁ ଭାବୁଛି, ଆଉ ଏଇଟା ବିଶେଷ ଭାବେ ପାଠକଙ୍କ ମହଲରେ ଆଦୃତ ହେବ ବୋଲି ମୋର ଆଶା। ଆଉ ଆଜି ବାପା ମାଆଙ୍କର 30th marriage anniversary, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ତାଙ୍କର ସବୁ ଜନ୍ମରେ ତାଙ୍କର ହିଁ ପୁଅ ହେଇକି ଜନ୍ମ ହେବା ପାଇଁ ଚାହୁଁଛି। Thank you.
ଧନ୍ୟବାଦ। ନାଁ କହି କୁହନ୍ତୁ ଆଜି ଯୋଉ
ମୋ ନାଁ ରଶ୍ମି ମିଶ୍ର। ମୋର ଏଇଟା ପଞ୍ଚମ ଗଳ୍ପ ସଂକଳନ, ତା'ର ନାମ ହେଲା ସ୍ଵୟଂସିଦ୍ଧା। ଏଥିରେ ୪ଟି ଉପନ୍ୟସିକା, ଯାହାକି ବୃହତ୍ ଗଳ୍ପ ଏବଂ କ୍ଷୁଦ୍ର ଉପନ୍ୟାସ ୪ଟି ସ୍ଥାନ ପାଇଛି।
ଆଜି ଗୋଟେ ଭଲ ଦିନ।
ହଁ, ଆଜି ମୋର 30ତମ ବିବାହ ବାର୍ଷିକୀ। ମୋର ଏଇ ଗାଳ୍ପିକା ହେବା ବା ଲୋକଙ୍କ ପାଖେ ଆଦୃତି ଲାଭ କରିବା, ଏହା ପଛରେ ମୋର ସ୍ୱାମୀଙ୍କର ବହୁତ ବଡ଼ ଅବଦାନ ରହିଛି। ତାଙ୍କର ସହଯୋଗ ନଥିଲେ ବୋଧହୁଏ ମୋର ଏହା ସମ୍ଭବ ହେଇନଥାନ୍ତା। ମୋର ଝିଅରୁ ପତ୍ନୀ ହେବା ଏବଂ ପତ୍ନୀରୁ ଗାଳ୍ପିକା ହେବା, ଏଥିରେ ମୋର ସ୍ୱାମୀଙ୍କର ବହୁତ ବହୁତ, ସ୍ୱାମୀ ଏବଂ ମୋର ପୁଅ, ଏମାନଙ୍କର ବହୁତ ବହୁତ ବଡ଼ ଭୂମିକା ଅଛି।
ୟା ପୂର୍ବରୁ ଆପଣ
ଏଇ ସ୍ଵୟଂସିଦ୍ଧା ବହିରେ ମୋର ୪ଟି ଗଳ୍ପ ଅଛି।
ଚାରିଟି ଗପ ଆପଣ କେମିତି ମାର୍କେଟରେ ଧର ଜଣେ
ଆଜ୍ଞା। ଆମାଜନରେ ଉପଲବ୍ଧ, ଆଉ ନହେଲେ ପ୍ରତିବର୍ଷ ପୁସ୍ତକ ମେଳାରେ ମଧ୍ୟ ପକ୍ଷୀଘର ଏ ଷ୍ଟଲରେ ଏହା ମିଳିପାରିବ।
କଣ କହି ଶୁଭେଚ୍ଛା ଜଣାଇବେ?
ମୋର ସମସ୍ତ ପାଠକମାନଙ୍କ ପାଇଁ ମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ, ଯାହାଙ୍କ ପାଇଁ ମୁଁ ଆଦୃତି ଲାଭ କରିଛି। ପାଠକ ହେଉଛି ଗୋଟେ ଲେଖକ ବା ଲେଖିକାର ସବୁଠାରୁ ବଡ଼ ସମ୍ପଦ। ତେଣୁ ଆଜି ମୁଁ ସେଇ ପାଠକ, ମୋର ପାଠକ ମହଲଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଯେ ମୋତେ ଗୋଟେ ଗାଳ୍ପିକା ଭାବରେ ସ୍ୱୀକୃତି ଦେଇଥିବାରୁ। ଆଉ ଏଇ ମୋର ନୂଆ ବହି ସ୍ଵୟଂସିଦ୍ଧା ପଢ଼ିବା ପରେ ସେମାନେ ତାଙ୍କର ମତାମତ ମୋତେ ଦେବେ ଯେ ମୁଁ କେତେ ଦୂର ସଫଳ ହେଇଛି, ମୋର ଚରିତ୍ରମାନଙ୍କୁ ଠିକ୍ ବାଟରେ ନେଇଛି କି ନାହିଁ। ସ୍ଵୟଂସିଦ୍ଧା ଗଳ୍ପର ନାମକରଣ ମୋର ସ୍ୱାମୀ କରିଛନ୍ତି। ମୁଁ ପ୍ରକୃତରେ ଗପ ଲେଖିଦିଏ, କିନ୍ତୁ ମୁଁ ନାମକରଣ କରିବା ସମୟରେ ମୋର ପଛଘୁଞ୍ଚା ଦିଏ। ମୋର ଗଳ୍ପର ପ୍ରଥମ ପାଠକ ହେଉଛନ୍ତି ମୋର ସ୍ୱାମୀ। ସେ ଯେତେବେଳେ ଏଇ ଗପଟି ପଢ଼ିଲେ, ମୋର ସ୍ଵୟଂସିଦ୍ଧା ପଢ଼ିବା ଲେଖି ସାରିବା ପରେ, ମୁଁ ଯେତେବେଳେ ଭାବିଲି କ'ଣ ଦେବି, ନାମ କ'ଣ ଦେବି, ସେଠୁ ସେ ହିଁ ଏଇ ନାମଟି ବାଛିଥିଲେ ଯେ ସ୍ଵୟଂସିଦ୍ଧା ଦିଅ। ତା ସହିତ ଗଳ୍ପ ବହିର ନାମ ମଧ୍ୟ ସ୍ଵୟଂସିଦ୍ଧା ଦିଆଗଲା। ପରିବାରର ପ୍ରେରଣା ଯୋଗୁଁ ହିଁ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ମୋର ସ୍ୱାମୀ, ମୋର ପୁଅ, ମୋର ଶାଶୁ, ମୋର ବୋଉ, ଯିଏକି ମୋ ବୋଉ ମଧ୍ୟ ଗୋଟେ ଭଲ ଲେଖିକା, ସେ ଲେଖେ, ତା'ର ପ୍ରେରଣା, ତା'ର କିଛି ଲେଖିବାର କଳା ମୋ ପାଖକୁ ଉତ୍ତରାଧିକାରୀ ସୂତ୍ରରେ ମୋ ପାଖକୁ ଆସିଛି। ମୋ ପରିବାରରେ ମଧ୍ୟ ମୋର ପୂର୍ବପୁରୁଷ, ମୋର ଜେଜେମା, ମୋର କକେଇ, ଏମାନେ ମଧ୍ୟ ଲେଖନ୍ତି। ତେଣୁ କିଛି ସେମାନଙ୍କ ଠାରୁ ଉତ୍ତରାଧିକାରୀ ସୂତ୍ରରେ ମୁଁ କିଛି ସେ ଲେଖିବା କଳା ପାଇଛି। ମୋର ଅଜା, ସେ ବି ଭଲ ଲେଖନ୍ତି, ଯାହାକି ମୋର ବଡ଼ ଭାଇନା କୁହନ୍ତି ଯେ ମୋର ଲେଖାର ଶୈଳୀ ମୋର ଅଜା ହରିହର ମହାପାତ୍ରଙ୍କର ଲେଖାର ଶୈଳୀ ପ୍ରାୟ ସମାନ। ସେତିକି ଆଶୀର୍ବାଦ ମୋ ଉପରେ ଥାଉ, ମୋର ପୂର୍ବପୁରୁଷଙ୍କର ସେତିକି ଥାଉ। ଆଉ ସେଇମାନଙ୍କର, ମୋ ପରିବାରର ପ୍ରେରଣା, ମୋର ସହଯୋଗ ଯୋଗୁଁ ମୁଁ ଆଜି ଗୋଟେ ଗାଳ୍ପିକା ଭାବରେ କିଛିଟା ନାମ କମେଇ ପାରିଛି।
ଧନ୍ୟବାଦ। ଆଜି ଯୋଉ ରଶ୍ମି ମ୍ୟାଡ଼ାମଙ୍କର ଯୋଉ ଅଛନ୍ତି ଏବଂ ଆଜି ମଧ୍ୟ ଆପଣ ଗୋଟେ
ଆଜ୍ଞା, ମୋ ନାଁ ଇଞ୍ଜିନିୟର ଭାଗୀରଥି ଦାସ। ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି ଜଗତସିଂହପୁର RD ସବ୍ ଡିଭିଜନରେ। ଆଉ ଆଜି ତ ଆମର 30ତମ ବିବାହ ବାର୍ଷିକୀ। ଏଥିରେ ୟା ସାଙ୍ଗରେ ଗୋଟେ ଆଡ଼୍ ହେଲା, ଆମର ସେ ମ୍ୟାଡ଼ାମଙ୍କର ପୁସ୍ତକଟି ଉନ୍ମୋଚନ ହେଉଛି, ଗୋଟେ ଖୁସିର ଦିନ। ଆଉ
କ'ଣ କହିବେ ଆଜି, ଆପଣ କହିବେ?
ହଁ, ମୁଁ ଏଥିରେ
ମ୍ୟାଡ଼ାମ କେମିତି ଗୋଟେ ଗୃହିଣୀ ହିସାବରେ ମ୍ୟାଡ଼ାମ ଆଗକୁ ଯାଇଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି ମ୍ୟାଡ଼ାମ।
ନାଇଁ, ତାଙ୍କର ତ ହଁ, ମ୍ୟାଡ଼ାମଙ୍କ ପାଖରୁ ବହୁତ ପ୍ରୋତ୍ସାହନ ଆମେ ପାଇଛୁ। ନହେଲେ ତ କୌଣସି କଥାରେ ଅଛି, ନାରୀଠୁ ହିଁ ସବୁ ଶିଖିବାର ଅଛି। ତେଣୁ ସିଏ ମୋତେ ସଦାବେଳେ ସବୁ ଜିନିଷ ସହଯୋଗ କରିଛନ୍ତି, ଯାହାଦ୍ୱାରା ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ମୋ ପୁଅ ତ ମଧ୍ୟ ଡାକ୍ତର, ସିଏ ମଧ୍ୟ ମୋ ସ୍ତ୍ରୀଙ୍କର।
ଆଚ୍ଛା, କେତୋଟି ପୁସ୍ତକ ଉନ୍ମୋଚନ ହେଲାଣି?
6ଟା।
6ଟା ପୁସ୍ତକ।
ଆଜ୍ଞା।
ଏହା ପୂର୍ବରୁ କୋଉଟା ଉନ୍ମୋଚନ ହେଇଥିଲା?
ୟା ପୂର୍ବରୁ ହେଇଥିଲା ଚକ୍ରବ୍ୟୁହ, ତ ସେ ପକ୍ଷୀଘର ପ୍ରକାଶନୀ ମନୋଜ ବାବୁ ବି କରିଥିଲେ। ତା ପୂର୍ବରୁ ହେଇଥିଲା ଗୋଟେ ଆମର ପୂର୍ଣ୍ଣାହୁତି, ସେ ମନୋଜ ବାବୁ ବି କରିଥିଲେ।
ମ୍ୟାଡ଼ାମ କେତେବେଳେ ସମୟ ପାଆନ୍ତି ପୁସ୍ତକ ଉନ୍ମୋଚନ ଲେଖା ଲେଖି?
ହଁ, ସେ ଜଣେ ସୁଗୃହିଣୀ, ତା ସହିତ ମଧ୍ୟ କିଛି କିଛି ସମୟ ବାହାର କରିକିରି ସେଇ ଜିନିଷ ଲେଖନ୍ତି।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, thank you.
ଭାଇ, ଟିକେ ପଛରୁ ପାଖେଇବ ଭାଇ।